ଇରାନ ସହିତ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତାବିତ ଆବ୍ରାହମ ଆକର୍ଡସରେ ସାମିଲ ହେବା ପ୍ରସ୍ତାବକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ଏକ ସାକ୍ଷାତକାରରେ କହିଛନ୍ତି ଯେ ଏହି ଚୁକ୍ତିରେ ସ୍ୱାକ୍ଷର କରି ଇସ୍ରାଏଲକୁ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ଦେବା ଇସଲାମାବାଦର ମୂଳ ଆଦର୍ଶର ସମ୍ପୂର୍ଣ୍ଣ ବିରୋଧୀ। ୱାଶିଂଟନରୁ ଆସୁଥିବା କ୍ରମାଗତ ଚାପ ସତ୍ତ୍ୱେ ପାକିସ୍ତାନ ନିଜର 7 ଦଶନ୍ଧି ପୁରୁଣା ଆଭିମୁଖ୍ୟରେ ଅଟଳ ରହିଛି। ରକ୍ଷାମନ୍ତ୍ରୀ ଆସିଫ ଇସ୍ରାଏଲକୁ କଡ଼ା ସମାଲୋଚନା କରି କହିଛନ୍ତି, ଯେଉଁମାନଙ୍କ କଥାକୁ ଦିନଟିଏ ପାଇଁ ବି ବିଶ୍ୱାସ କରାଯାଇପାରିବନି, ସେମାନଙ୍କ କଥା ସହିତ ପାକିସ୍ତାନ କେବେ ହେଲେ ଏକାଠି ବସିପାରିବ ନାହିଁ। ନିକଟରେ ରାଷ୍ଟ୍ରପତି ଟ୍ରମ୍ପ ପାକିସ୍ତାନ, ସାଉଦି ଆରବ, ଟର୍କି ଭଳି ପ୍ରମୁଖ ମୁସଲିମ ଦେଶଗୁଡ଼ିକୁ ଏହି ଆକ୍ଟରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ତେବେ ପାକିସ୍ତାନ ତାର 78 ବର୍ଷର ଇତିହାସରେ କେବେ ବି ଇସ୍ରାଏଲକୁ ସ୍ୱୀକୃତି ଦେଇନି। ପାକିସ୍ତାନର ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଯେଉଁ ପର୍ଯ୍ୟନ୍ତ ପାଲେଷ୍ଟାଇନ ସମସ୍ୟାର ଏକ ସ୍ଥାୟୀ ଦୁଇ ରାଷ୍ଟ୍ର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ପାକିସ୍ତାନ ନିଜ ନୀତିରୁ ପଛକୁ ହଟିବନି। ଆମେରିକାର ଚାପ ସତ୍ତ୍ୱେ ପାକିସ୍ତାନର ଏହି ଦୃଢ଼ ଜବାବ ଏବେ ବିଶ୍ୱ କୂଟନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଇରାନ ସହିତ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତାବିତ ଆବ୍ରାହମ ଆକର୍ଡସରେ ସାମିଲ ହେବା ପ୍ରସ୍ତାବକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ଏକ ସାକ୍ଷାତକାରରେ କହିଛନ୍ତି ଯେ ଏହି ଚୁକ୍ତିରେ ସ୍ୱାକ୍ଷର କରି ଇସ୍ରାଏଲକୁ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ଦେବା ଇସଲାମାବାଦର ମୂଳ ଆଦର୍ଶର ସମ୍ପୂର୍ଣ୍ଣ ବିରୋଧୀ। ୱାଶିଂଟନରୁ ଆସୁଥିବା କ୍ରମାଗତ ଚାପ ସତ୍ତ୍ୱେ ପାକିସ୍ତାନ ନିଜର 7 ଦଶନ୍ଧି ପୁରୁଣା ଆଭିମୁଖ୍ୟରେ ଅଟଳ ରହିଛି। ରକ୍ଷାମନ୍ତ୍ରୀ ଆସିଫ ଇସ୍ରାଏଲକୁ କଡ଼ା ସମାଲୋଚନା କରି କହିଛନ୍ତି, ଯେଉଁମାନଙ୍କ କଥାକୁ ଦିନଟିଏ ପାଇଁ ବି ବିଶ୍ୱାସ କରାଯାଇପାରିବନି, ସେମାନଙ୍କ କଥା ସହିତ ପାକିସ୍ତାନ କେବେ ହେଲେ ଏକାଠି ବସିପାରିବ ନାହିଁ। ନିକଟରେ ରାଷ୍ଟ୍ରପତି ଟ୍ରମ୍ପ ପାକିସ୍ତାନ, ସାଉଦି ଆରବ, ଟର୍କି ଭଳି ପ୍ରମୁଖ ମୁସଲିମ ଦେଶଗୁଡ଼ିକୁ ଏହି ଆକ୍ଟରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ତେବେ ପାକିସ୍ତାନ ତାର 78 ବର୍ଷର ଇତିହାସରେ କେବେ ବି ଇସ୍ରାଏଲକୁ ସ୍ୱୀକୃତି ଦେଇନି। ପାକିସ୍ତାନର ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଯେଉଁ ପର୍ଯ୍ୟନ୍ତ ପାଲେଷ୍ଟାଇନ ସମସ୍ୟାର ଏକ ସ୍ଥାୟୀ ଦୁଇ ରାଷ୍ଟ୍ର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ପାକିସ୍ତାନ ନିଜ ନୀତିରୁ ପଛକୁ ହଟିବନି। ଆମେରିକାର ଚାପ ସତ୍ତ୍ୱେ ପାକିସ୍ତାନର ଏହି ଦୃଢ଼ ଜବାବ ଏବେ ବିଶ୍ୱ କୂଟନୀତିରେ ଚର୍ଚ୍ଚାର ବିଷୟ ହୋଇଛି।